ଇଏ ଓଳଉଥିଲା, ପଳେଇଲା। ଓଳେଇକି ସଫା କରିଦେ ସବୁ। ଇଏ ଆମ ଘରର ଝାଡ଼ୁଦାର। ଭିଡ଼ିଓ ନାନୀ, ଇଏ ନାନୀ କ'ଣ ଖାଉଛି? କ'ଣ ଖାଉଛୁ? ଆକୁ ଦେଖନ୍ତୁ, ଇଏ କ'ଣ ହେଉଛି? ସାନ୍ଭି କ'ଣ ହେଉଛି? ଇଏ ଗଡ଼ୁଛି ଖାଲି, ଏ ଗଡ଼ୁଛି ଖାଲି, ଗଡ଼ୁଛି। ଓଇ ଓଇ, ଗଡ଼ିଯା, ଗଡ଼ିଯା ଟିକେ, ଗଡ଼ିଯା, ଗଡ଼ିଯା ଟିକେ। ହସ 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 ହସ, ଗଡ଼ିଯା, ଗଡ଼ିଯା, ଗଡ଼ିଯା। ନମ କରିଦେ, ନମ ନମ, ହାତ ଯୋଡ଼ି ଦେ, ହାତ ଯୋଡ଼ି ଦେ। ହଁ, ନମ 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 କର, ହାତ ଯୋଡ଼, ହାତ ଯୋଡ଼, ନମ ନମ କର। ନମଟା ପାଟିରେ ନୁହଁ, ମୁଣ୍ଡ ପାଖରେ, ମୁଣ୍ଡ ପାଖରେ ନମ। ହଉ, ଖେଳୁଥା। ନାନୀ ଖାଇସାରିକି ଧୋଇ ହେଉଛି, ଭଲସେ ଧୋ ତାକୁ। ଗୋଟେ ଅନ୍ଧାର ହେଇଛି। ଏ ବସିକି ତାର ଡ୍ରିମ୍ ଇଲେଭେନର ସ୍ୱପ୍ନ, ମାନେ ସମସ୍ତେ ଚାହୁଁଛନ୍ତି କେମିତି ଡ୍ରିମ୍ ଇଲେଭେନ୍ ଆଉ 3 କୋଟି ଜିତିଯାଉ। ସମସ୍ତେ ଖେଳୁଛନ୍ତି, ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି ଆଉ ଇନଷ୍ଟାରେ ମଧ୍ୟ ଦେଖୁଛନ୍ତି। ହଁ, ଆରମ୍ଭ ହେଲା। ଟଙ୍କାଟେ ଲଗେଇକି କ'ଣ 29 ଟଙ୍କା ପାଇଥିଲା ଇଏ। 29 ଟଙ୍କା ପାଇଥିଲୁ ଟଙ୍କାଟେ ଲଗେଇକି?
ନା, ସିଏ ଭାବୁଛନ୍ତି ମୁଁ 49 ଟଙ୍କା ଲଗେଇକି 3 କରୋଡ଼ ଜିତିଯିବି।
ଓହୋ, ମୁଁ ଗୋଟେ କ'ଣ ଟଙ୍କାଟେ ଲଗେଇକି 29 ଟଙ୍କା ପାଇଥିଲି ନା କ'ଣ?
ମୁଁ କହିନି ତ।
ହଁ, ସେନ କ'ଣ କଥା ହେଉଥିଲ? ହଉ, ଦେଖ, ଖେଳୁଛୁ? ହଁ, ଖେଳୁଥା। ଜିତିଲେ 3 କୋଟିରୁ 1 କୋଟି ରଖିଦେବୁ।
ସେ କହିଛନ୍ତି ବିଲ କିଣିବେ ଗୋଟାଏ କୋଟିରେ।
ବିଲ କିଣିଦେବୁ?
ହଁ।
ଆଉ ବିଲ କିଣିକି ତାକୁ ପ୍ଲଟିଂ କରିକି ସେଲ୍ ହବ ଆଉ।
ସେ କହିଛନ୍ତି ଠାକୁର ବିଲ କିଣିବେ।
ଆଉ ଆମେ ଭାଉଜର ମୋର ଗୋଆ ଯିବୁ ପାରିବେ।
ହଁ, ଗୋଆ ଗଲେ।
ଗୋଆ ଯିବୁ।
ଭାଉଜ ନାହାନ୍ତି।
କୁଆଡ଼େ ଗଲେ?
ପଳେଇଛନ୍ତି ତାଙ୍କ ଝିଅ।
ମୁଁ ତ ଥକି ଯାଇଛି, କଥା କହିପାରୁନି, ଆପଣ ଜାଣିପାରୁଥିବେ। ହଉ, କାଲି ଆମର ଡବଲ୍ ଶୋ ଥିଲା, ମାନେ ସନ୍ଧ୍ୟା 6:30ରୁ ପୁରା ଷ୍ଟାର୍ଟ ହେଲା, ସରିଲା ସେଇ 5:30, ଡବଲ୍ ଶୋ। ତ ଏନର୍ଜି ସେଇ ହିସାବରେ ଲସ୍ ହେଇଛି, ଡବଲ୍ କଟନ୍ ଥିଲା।
ମିଳିଲାନି ବ୍ଲକରେ ପଇସା।
ପଇସା ଏବେ କୋଉଠି ପଇସା ମିଳିବ ଧୀରେ ଧୀରେ। ଆଗ ଆଉ ଭଲ ଭିଡ଼ିଓଟା କ୍ଲାରିଟି ଆସୁନି, ମୋବାଇଲଟା ଖରାପ ଅଛି। ଗଛ ଗୁଡ଼ା ଲଗେଇଛି, ଗଛର ତ ଯତ୍ନ ସବୁବେଳେ ନେଇପାରୁନି। ଏଇଟା ଗୋଟେ ଶୋ ପ୍ଲାଣ୍ଟଟା, ଏଇଟା ମଧ୍ୟ ଗୋଟେ ମନି ପ୍ଲାଣ୍ଟ ଟାଇପ୍ର, ସିଙ୍ଗନିୟମ୍ ପ୍ଲାଣ୍ଟକୁ କୁହାଯାଏ। ଏଇଟା ଗୋଟେ ଛୋଟ ହ୍ୟାଙ୍ଗିଂ ପଟ୍ କରିଛି, ଛୋଟ ପତ୍ର ଟିକେ ଟିକେ ବାହାରିକି ଆସୁଛି, ଗଛ ଶୁଖିଯାଇଛି। ଇଏ ହେଉଛି ମଧୁମାଳତୀ ଗଛ। ଜାଗା ତ ନାହିଁ, ସ୍ପେସ୍ ନାହିଁ। ଏଇଠି ଛୋଟ ଗୋଟେ କୁଣ୍ଡରେ ଏମିତି ସାଇଡ଼୍ରେ ଏମିତି ଉପରକୁ ଯାଇଛି ମଧୁମାଳତୀ ଗଛ। ଆଉ ଏଇଟା ହେଉଛି ଟଗର ଗଛ, ବଡ଼ ଟଗର, ସେ ସବୁ କୁଣ୍ଡରେ ଲାଗିଛି। ଆମର ସ୍ପେସ୍ ନାହିଁ, ମାଟି ନାହିଁ, ସବୁ କୁଣ୍ଡରେ ଲାଗିଛି। ଏଇଟା ବୋଧେ ଫୁଲ, ବଢ଼ିଆ ଫୁଲ ହେଇଛି ନା? ଫୁଲ ଆଜି ବୋଧେ କେହି ତୋଳି ନାହାନ୍ତି, ସେଥିପାଇଁ ଫୁଲ ଗୁଡ଼ା ପୁରା ଭର୍ତ୍ତି ଅଛି। ଇଏ ହେଉଛି ଘାସ, ମାନେ ଦୁବ ଘାସ, ମୋ ବୋଉ ଲଗେଇଛି ଠାକୁର ପୂଜା ପାଇଁ, କୁଣ୍ଡରେ ଲଗେଇଛି ଦୁବ ଘାସ। ଘାସ ଗୁଡ଼ା ସବୁ ଲଗେଇଛି। ମୁଁ ଗଛ ଲଗେଇଥିଲି, କିନ୍ତୁ ଘାସ ଲଗେଇ ଦେଇଛି। ଏଇଟା ସବୁ ଶୋ ପ୍ଲାଣ୍ଟ ଗୁଡ଼ା। ଇଏ ହେଉଛି ୱାଟର ଲିଲି, ଗୋଟେ କଢ଼ ଆସିଛି, ଆଜି ହିଁ ଫୁଟିବ। ସବୁଦିନ ଗୋଟେ ଗୋଟେ ଫୁଟୁଛି। ଗୋଟେ କଢ଼ ପ୍ରାୟ 4 ଦିନ ରୁହେ। ଏଇଟାକୁ କେଉଁ ଫୁଲ କହନ୍ତି ମୁଁ ଜାଣିନି। ଏଇଟା କେବଳ ଖରା ଦିନ ହିଁ ଦେଖିବାକୁ ମିଳେ। ଭଲ ଲାଗେ ଫୁଲ, ଏମିତି କାହାଳି ଟାଇପ୍ର ଫୁଲ ହୁଏ। ବାକି ତ ଭଣ୍ଡା ଗଛ ଉଠିଲାଣି। ଏଠି ଗୋଟେ ଛୋଟ ଗୋଲାପ ଫୁଲଟି ହେଇଛି। ବାକି ଏଠି ବି ଦୁଇଟା ଗୋଲାପ ଫୁଲ। ଗୋଲାପ ଫୁଲ ଟିକେ ଖରା ଦିନେ ଭଲ ହୁଏନି, କାହିଁକିନା ଶୀତ ଦିନେ ଗୋଲାପ ଫୁଲଟା ଭଲ ଫୁଟେ। ଆଉ ଏଠି ଫୁଲ ଫୁଟିଛି, ମଲ୍ଲି ଫୁଲ ବଡ଼ ହେଇଛି ମଲ୍ଲି ଫୁଲ। ଏଠି ମଧ୍ୟ ଗୋଟେ ମିନି ଟଗର। ଆକୁ କ'ଣ କହନ୍ତି? ଆଉ କ'ଣ କହନ୍ତି ବୋଉ? ଅଶୋକା ଗଛ, ଅଶୋକା ଗଛଟି। ହଁ, ସବୁ କଢ଼ ହେଇଥିଲା, ଫୁଲ ହେଇଗଲାଣି। ସବୁ ମାଟି ଚେଞ୍ଜ କରିକି ଯାଇଥିଲି ମୁଁ। ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଫାଙ୍କା ଟାଇମ୍ ମିଳିଲେ ମୁଁ ଗଛ ଲଗାଏ। ବଢ଼ିଆ ଭାବରେ ଫୁଲ ସବୁ ଆସିଛି। ଆହୁରି ଗୋଟେ ବଡ଼ ଗଛ ଅଛି, ଦେଖାଉଛି। ଏଠି ଗୋଟେ ଗଛ ଅଛି। ଏଇଟା ଡାଇରେକ୍ଟ ମାଟିରେ ହେଇଛି। ହଉ, ତେବେ ଯିବା ଖିଆପିଆ କରିବା। ଭାଇ ଆମର ଗାଧଉଛନ୍ତି। ଗଭର୍ଣ୍ଣମେଣ୍ଟ ଯୋଜନା, ଗଭର୍ଣ୍ଣମେଣ୍ଟ ପାଣି।
କାହିଁ?
ଗପି ଦେ, ଗପି ଦେ, ଟିକେ ଗପି ଦେ। ୟୁଟ୍ୟୁବ୍ ବ୍ଲଗ୍ ଚାଲିଛି, ଗପି ଦେ। ହଁ, ଗପି ଦେ। କହ ନମସ୍କାର, କହ ନମସ୍କାର, ଜୟ ଜଗନ୍ନାଥ କହୁନୁ, ନମସ୍କାର।
କହିଦିଅ ମୋତେ ଜଳପରି ଅଛି।
ଜଲପରି, ଜଲପରି ଅଛି କହିପାରିବନି, ଖାଲି ପାଟି ପାକ୍ ପାକ୍ କରିବ। ଇଏ ତାକୁ କଥା ଶିଖଉଛି ବସିକି। ହଉ। ଆକ୍ୱାରିୟମ୍ ଠିକ୍ ଠାକ୍ ଅଛି ନା? ପାଣି ସଫା କରିକି ଯାଇଥିଲି। ଏଇ ମାଛଟା ଇଏ ହେଉଥିଲା, ତା ଦେହ ଠିକ୍ ହେଇଗଲାଣି। ଗୋଟେ କ୍ରୋକୋଡାଇଲ୍ ତଳେ ଶୋଇଛି। ହଁ, କ୍ରୋକୋଡାଇଲ୍ କହନ୍ତି। ହୁଁ, ତାର ଅଂଶ ବିଶେଷ ଏଇଟା।
ଇଏ ସର୍କସ ମାରିଦବ ନହେଲେ ତମ ବନେଇବନି।
ପାଣି ଏବେ ଚେଞ୍ଜ କରାଗଲା, ଫିଲ୍ଟର ମଧ୍ୟ ଚାଲିଛି। ଲାଇଟ୍ଟା ଦିନରେ ବନ୍ଦ କରିଦେଲେ ଚଳିବ ନା? ଖରାବେଳେ ବନ୍ଦ କରିଦେବ, ରାତିରେ ଶୋଇଲା ବେଳେ ବନ୍ଦ କରିଦେବ। ଦିନରେ ଥାଉ, ଦିନରେ ଦରକାର, ଖରାବେଳେ ବନ୍ଦ କରିଦେବ ନହେଲେ ଏ ଯେଉଁ
ପଖାଳ ଭଲ ହେଇଛି।
ଭଲ ହେଇଛି ମାନେ ପଚାରି ଅଛି। ପଖାଳ ମାନେ ଯେମିତି ଆମେ ବଢ଼ିଆ ଲାଗିବ ଟେଷ୍ଟ। ଓଡ଼ିଆର ଖାଦ୍ୟ ପଖାଳ ସହିତ ଟମାଟୋ, ବାଇଗଣ, ଦେଶୀ ପିଆଜ ଅଛି, ତାପରେ ବଡ଼ି ଚଟଣି। ଆଉ ପଚାରି ଅଛି, ପୁରା ଫୁଲ୍ କଂସା କଂସା ପୁରା ଫୁଲ୍ ଖାଇବା। ମସ୍ତ।
ପୁରା ଟେଷ୍ଟି।
ପେଟ ଶାନ୍ତି,
ମନ ବି ଶାନ୍ତି।
ମନ ଶାନ୍ତି ହେଲେ ଭଗବାନ ବି ଶାନ୍ତି ହେଇଯିବେ। ତା ସାଙ୍ଗକୁ ଆଉ ଗୋଟେ ଆଇଟମ୍ ଆସିଲା, ଆମ୍ବ, ସାବିତ୍ରୀ ଆମ୍ବ। ମାର୍କେଟରେ ସେ ଆମ୍ବ ହେଉଛି ବର୍ତ୍ତମାନ 100 ଟଙ୍କା। ଯେଉଁ ଦେଶୀ ଆମ୍ବ ବାଡ଼ିରେ ତ ସେମିତି ପଡ଼ିକି ବହୁତ ଖାଉଛୁ। ଏଇଟା ହେଉଛି ମାର୍କେଟରୁ ଆସିଛି ସାବିତ୍ରୀ ଆମ୍ବ, 100 ଟଙ୍କା। 100 ଟଙ୍କା ତ। ବୋଉ ଏଠି ବସିକି ମୁଢ଼ି ଖାଇଲାଣି, ମୁଢ଼ି ଚା। କ'ଣ ଖାଉଛୁ? ମୁଢ଼ି। ତାହେଲେ ଡବା ଧରିକି, ବାଲ୍ଟି ଧରିକି ଖାଉଛୁ? ଦେଖନ୍ତୁ କେମିତି ବାଲ୍ଟିରେ ବସିକି ଖାଉଛି ଧରିକି। ହଉ।
ଆଚ୍ଛା, ହଉ।
ବର୍ତ୍ତମାନ ତେଲ ଫୁଟେଇ ନଥିଲି, ମନ୍ଦାର ଫୁଲ, ମେଥି, ଭୃଷଙ୍ଗ ପତ୍ର ଆଉ ନଡ଼ିଆ ତେଲ। ଏଇଟା କାଲି ଯାଇକି ଜଣଙ୍କର ହେୟାର କଟ୍ କରିବା ପାଇଁ, ସେ କହିଲେ ଲଗେଇବା ପାଇଁ, କିନ୍ତୁ ଜଣେ ଜଣେ କହୁଛନ୍ତି ଚୁଟି ପାଚିଯିବ ଗରମରେ, ଗରମ ଥଣ୍ଡା ହେଇଯାଇଛି, ସେଇଟାକୁ ଲଗାଉଛି ମୁଣ୍ଡରେ।
ଆଚ୍ଛା।
ଇଏ ଯେମିତି ମୋ ମୁଣ୍ଡ ଚୁଟି ଟାଣୁଛି, କରିଦେବ ସେ ଯାହା ଅଛି।
ତମେ ରହିଥା, ପ୍ୟାଣ୍ଟ ସାର୍ଟ ନେଇକି ଯିବ। ବସିକି।
ଏଇଠି ବସ, ଏଇଠି ବସ।
ଏଇ ପୁଅ, ଏଇଠି ବସ।
ଡ୍ରେସ୍। ଏ ଆସିଲା।
ପ୍ୟାଣ୍ଟ ସାର୍ଟ।
ଆଜ୍ଞା, ନମସ୍କାର।
ହବ। ହଁ, ସେ ତାଙ୍କ ପୁଅ ଝିଅକୁ ଦେଖି।
ଦେଇଦେବି 5 ଟଙ୍କା।
ନେଇଯାଅ, ଏ ପୁଅଙ୍କୁ ଦେଇଦିଅ।
ଏଇ
ପୁଅ, ଏ 5 ଟଙ୍କାଟା ନେଇଯାଉଛି, ଦାଦା ଦଉଛନ୍ତି।
ନେ ପୁଅ। କ'ଣ ନିୟମ ଅଛି, ଦିଅନ୍ତୁ।
ନାଇଁ, ମୁଁ ତାକୁ ଆଗକୁ ଠିଆ କରୁନୁ, ତାକୁ ଏପଟକୁ ଠିଆ କର।
ହଁ, ଶାଳିନୀ, ଶାଳିନୀ, ଇଏ ଶାଳିନୀ। ତାପରେ ସୁନ୍ଦରୀ, ପାକନ ସୁନ୍ଦରୀ। ମନ୍ଦାର ଫୁଲ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ 4:30 ସମୟ। ବର୍ତ୍ତମାନ ଯାଉଛି ଓମ୍ପି। ଆଜି ଆମର ଅଛି ପଟ୍ଟାମୁଣ୍ଡାଇ ବେଲତଳ, ସେଠି ଆମର ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ ରଜନୀ ଏ ଆଖି କାନ୍ଦୁଛି ତୋରି ପାଇଁ, ସେଠି ଯାତ୍ରା ପରିବେଷଣ କରିବ। ବର୍ତ୍ତମାନ ମୁଁ ବାହାରିଲି, ଯାଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।